ଧଳା କୁହୁଡ଼ିରେ ଲୁଚିଛି ମୃତ୍ୟୁର ଜାଲ। ହେଡଲାଇଟ୍ ଠାରୁ ଟାୟାର ଯାଏଁ ଦୁର୍ଘଟଣାର କାରଣ ସାଜିପାରେ ଏହିସବୁ ଭୁଲ। ଶୀତ ଦିନର ସକାଳ, ରାସ୍ତା ଉପରେ କୁହୁଡ଼ିର ଧଳା ଚାଦର ବିଛେଇ ହୋଇଛି ଏବଂ ସାମ୍ନାର କିଛି ବି ସ୍ପଷ୍ଟ ଦେଖାଯାଉନାହିଁ। ଏଭଳି ପରିସ୍ଥିତିରେ ଗାଡ଼ି ଚଲାଇବା ଆଖିରେ ପଟି ବାନ୍ଧି ତୀର ମାରିବା ସହ ସମାନ। ଏବେ ତୀର ଲକ୍ଷ୍ୟ ଭେଦ କରିବ କି ନାହିଁ, ତାହା ଭାଗ୍ୟ ଉପରେ ନିର୍ଭର କରେ। କିନ୍ତୁ ଭାଗ୍ୟ ଯେ ସବୁବେଳେ ସାଥ ଦେବ, ତାହା ଜରୁରୀ ନୁହେଁ। ସମ୍ପ୍ରତି ଉତ୍ତର ଭାରତ କୁହୁଡ଼ିର ଧଳା ଚାଦର ଘେରରେ ରହିଛି। ହାଇୱେ ଠାରୁ ଆରମ୍ଭ କରି ଏକ୍ସପ୍ରେସୱେ ପର୍ଯ୍ୟନ୍ତ ସବୁଆଡ଼େ କୁହୁଡ଼ିର ଏପରି ଏକ ମାୟାଜାଲ ବିଛେଇ ହୋଇ ରହିଛି, ଯାହାର ସେପାରିରେ ଯେମିତି ମୃତ୍ୟୁ ଠିଆ ହୋଇଛି। ଗତ କିଛିଦିନ ମଧ୍ୟରେ ଦେଶର ବିଭିନ୍ନ ଏକ୍ସପ୍ରେସୱେରେ ସଡ଼କ ଦୁର୍ଘଟଣାର ଅନେକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। ତେଣୁ କୁହୁଡ଼ିରେ ଗାଡ଼ି ଚଲାଇବା କୌଣସି ବାହାଦୁରୀ ନୁହେଁ, ବରଂ ଏହା ଆପଣଙ୍କର ବୁଦ୍ଧିମାନର ପରୀକ୍ଷା। ପ୍ରଥମ ପରାମର୍ଶ ହେଉଛି, କୁହୁଡ଼ି ସମୟରେ ନିଜସ୍ୱ ଗାଡ଼ିରେ ଦୂରଯାତ୍ରାକୁ ଏଡ଼ାଇ ଦିଅନ୍ତୁ। ଯଦି ଗାଡ଼ି ଚଲାଇବା ଅତ୍ୟନ୍ତ ଜରୁରୀ, ତେବେ କିଛି ବିଶେଷ ଦିଗ ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ତେବେ ଆସନ୍ତୁ ନଜର ପକାଇବା, କୁହୁଡ଼ିରେ ଗାଡ଼ି ଚଲାଇବା ବେଳେ କେଉଁ ଦିଗ ପ୍ରତି ଧ୍ୟାନ ଦେବେ। ହେଡଲାଇଟ୍ ଭିଜିବିଲିଟି। କୁହୁଡ଼ିରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଭିଜିବିଲିଟି। ସାଧାରଣ ହାଇ ବିମ୍ ହେଡଲାଇଟ୍ ପ୍ରଖର ଆଲୋକ ଦେଇଥାଏ ସତ, କିନ୍ତୁ କୁହୁଡ଼ିରେ ଏହି ଆଲୋକ ଏକ କାନ୍ଥ ପରି ଦେଖାଯାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ବୁଝିଲେ, ହାଇ ବିମ୍ ହେଡଲାଇଟ୍ ବ୍ୟବହାର କଲେ କୁହୁଡ଼ିରେ ଥିବା ଜଳକଣା ସହ ଆଲୋକ ଧକ୍କା ହୋଇ ପୁଣି ଆଖିକୁ ଫେରିଆସେ, ଯାହାକୁ ବ୍ୟାକ୍ସ୍କାଟର କୁହାଯାଏ। ଫଳରେ ଏହା ଧଳା କାନ୍ଥ ଭଳି ଆକୃତି ସୃଷ୍ଟି ହୁଏ।